Welcome back friends, welcome back to my YouTube channel Plantiology. I'm Biswanath Anand. Today I'm going to start about soil and abiotic component. First ଆମେ ଦେଖିଥିଲେ କଣ ନା କିଛି abiotic component ଦେଖିଥିଲେ। ଆଜି ଆଉ ଗୋଟେ abiotic component ଦେଖିବା। ଯୋଉମାନେ ଦେଖିନାହାନ୍ତି abiotic component କଣ, biotic component କଣ, ପ୍ରିଭିୟସ୍ ଭିଡିଓରେ ଇକୋଲୋଜି ମୁଁ ଦିଟା ଭିଡିଓ କରିଛି ଇକୋଲୋଜି ଉପରେ, ସେମାନେ ଟିକେ ଦେଖିଦେବେ। ନେକ୍ସଟ ଆଜି ଆଉ ଗୋଟେ ଫ୍ୟାକ୍ଟର ପଢିବା ବା ଆବାୟୋଟିକ କମ୍ପୋନେଣ୍ଟ ପଢିବା, ଯୋଉଟାର ନାଁ ହଉଛି କଣ ଆମର ସଏଲ। ସଏଲ ମାନେ ହଉଛି କଣ ମୃତ୍ତିକା। ମୃତ୍ତିକା ହଉଛି କଣ ବା ସଏଲ ହଉଛି କଣ ମାଟି। ତ ସର୍ଫେସ ଲେୟାର ଅଫ ୟାର୍ଥ, ୟାର୍ଥର ସର୍ଫେସ ରେ ଯୋଉଟାକୁ ଦେଖୁଛେ ଆମେ, ଏଇଟା ସର୍ଫେସ ଲେୟାର ରେ ପ୍ରେଜେଣ୍ଟ ଥାଏ, ତାକୁ କଣ କହୁଛେ ଆମେ ସଏଲ ବୋଲି କହୁଛେ। ତାହେଲେ ଫର୍ମେସନ ଅଫ ସଏଲ କେମିତି ହଉଛି ନା ଦିଟା ପ୍ରୋସେସ ରେ ଫର୍ମେସନ ହଉଛି, ଗୋଟେ ହଉଛି ୱେଦରିଂ ପ୍ରୋସେସ ଆଉ ଗୋଟେ ହଉଛି ପେଡୋଜେନେସିସ୍। ସେଥିପାଇଁ ଯଦି ଆମେ ପେଡୋଲୋଜି ବୋଲି କହିବା ତାହେଲେ ଆମେ ଜାଣୁଛେ କଣ ନା ୱେଦରିଂ ଅଫ ରକ୍, ରକ୍ କେମିତି ଭାଙ୍ଗିକି କଣ ହଉଛି ନା ମୃତ୍ତିକା ପ୍ରସ୍ତୁତି କରୁଛି ବା ସଏଲ ଫର୍ମେସନ ହଉଛି, ତାକୁ କଣ କୁହାଯାଏ ନା ସେଇ ସାଇନ୍ସକୁ ପଢିବା ପାଇଁ ତାକୁ ପେଡୋଲୋଜି ବୋଲି କୁହାଯାଏ। ତାହେଲେ ଫର୍ମେସନ ଅଫ ସଏଲ ଆଜି ଦେଖିବା ଆମେ। ଫାର୍ଷ୍ଟ କଣ ଦେଖିବା ନା ୱେଦରିଂ। ୱେଦରିଂ କେମିତି ହଉଛି ନା ତିନିଟା ପ୍ରୋସେସ ରେ ହଉଛି। ଫାର୍ଷ୍ଟ ହଉଛି କଣ physical reaction, chemical reaction, biological breakdown. Physical reaction କଣ ନା ଯେତେବେଳେ ୱାଟର, ଗ୍ରାଭିଟି ଆଉ ଗ୍ଲାସିୟର ର ପ୍ରେଜେନ୍ସ ରେ କଣ ହଉଛି ନା ଆମର ରକ୍ କଣ ହଉଛି ନା ଭାଙ୍ଗିକି ସଏଲ ପ୍ରସ୍ତୁତି କରୁଛି, ତାକୁ କୁହାଯାଏ ଫିଜିକାଲ ରିଆକ୍ସନ। ଏଥିରେ କଣ ହଉଛି ନା ଡ୍ରାଏ ହିଟ୍ ହଉଛି ଆଉ କୋଲ୍ଡ ହଉଛି କି ହଟ୍ ହଉଛି। ମନେକର ଗୋଟେ ଜିନିଷକୁ ଆମେ କଣ କରିବା ନା ଅଧିକ ହିଟ୍ ଦେଇଦେବା, ତାପରେ ତାକୁ କଣ କରିବା ନା ସାଙ୍ଗେ ସାଙ୍ଗେ କଣ କରିବା ନା କୋଲ୍ଡ ଟେମ୍ପରେଚର ପୁରା ମାଇନସ କରିଦେବା, ଟେମ୍ପରେଚରରେ ନେଇକି ରଖିଦେବା ସେଇଥିରେ ଆମର ଜିନିଷଟାକୁ, ତାହେଲେ ସେ କଣ ହବ ନା ଏକ୍ସପାଣ୍ଡ ହବ। ଏକ୍ସପାଣ୍ଡ ହେଲା ପରେ କଣ ହବ ନା ତାର ଭିତରେ ଫାଟ ସୃଷ୍ଟି ହବ। ସେମିତି ଯଦି ଆମେ ଗୋଟେ ରକ୍ କୁ କଣ କରିବା ନା ଅଧିକ ହିଟ୍ ଦେଇଦେବା, ନେକ୍ସଟ ତାକୁ ଆଣିକି କୋଲ୍ଡ ଟେମ୍ପରେଚରରେ ରଖିଦେବା, ତାହେଲେ ହିଟିଂ ଆଉ କୁଲିଂ ପ୍ରୋସେସରେ କଣ ହଉଛି ଆମର ଫିଜିକାଲ ରିଆକ୍ସନରେ ୱେଦରିଂ ହଉଛି ରକ୍ ର, ଯୋଉଥିରେ କି ଆମର କଣ ହଉଛି ନା ସଏଲ ଫର୍ମେସନ ହଉଛି। ନେକ୍ସଟ ହେଲା କଣ କେମିକାଲ ରିଆକ୍ସନ। କେମିକାଲ ରିଆକ୍ସନ କଣ ନା ହାଇଡ୍ରେସନ, ହାଇଡ୍ରୋଲିସିସ୍ ଆଉ ଚିଲେସନ। ଏଇ ପ୍ରୋସେସରେ କଣ ହଉଛି ଆମର ନା କେମିକାଲ ରିଆକ୍ସନରେ ଯେତିକ ଯାକ ଆମର କଣ ହେଲା ନା କେମିକାଲ ମିନେରାଲ ଯେତିକ ଯାକ ଆମର କଣ ହେଇଯିବ ନା ଗୋଟେ ଅଲଗା ହେଇଯିବ ଆଉ ବା ସେପାରେଟ ହେଇଯିବ, ଆଉ ଗୋଟେ ଯେତିକ ଯାକ ରକ୍ ରହିଲା ସେଇ ମନେକର ଦିଟା ପଟ ରହିଲା, ଗୋଟେ ରକ୍ ରେ ମିନେରାଲ ଆଉ ୱାଟର ଯାହା ବି ଏସେନ୍ସିଆଲ ଏଲିମେଣ୍ଟ ସବୁ ରହିଛି। ତାହେଲେ ଏଇ ପ୍ରୋସେସରେ କଣ ହବ କେମିକାଲ ରିଆକ୍ସନରେ ଯେତିକ ଯାକ ମିନେରାଲ ଅଛି ସେ ପୁରା ସାଇଡ ହେଇଯିବ ଆଉ ଖାଲି ରକ୍ ରହିବ, ଯୋଉଟା କି ଭାଙ୍ଗି ଭାଙ୍ଗି କଣ ହବ ନା ଆମର ସଏଲ ଫର୍ମେସନ ହବ। ନେକ୍ସଟ ହେଲା କଣ ବାୟୋଲୋଜିକାଲ ବ୍ରେକଡାଉନ। ବାୟୋଲୋଜିକାଲ ବ୍ରେକଡାଉନ କା କେସରେ ହଉଛି ନା ଯେତେବେଳେ ଆମର ଲାଇକେନ, ବ୍ୟାକ୍ଟେରିଆ ଏମାନେ ସବୁ ରହୁଛନ୍ତି ମାଇକ୍ରୋ ଅର୍ଗାନିଜିମ ଆମର ସଏଲରେ, ସେତେବେଳେ କାର୍ବନ ଡାଇଅକ୍ସାଇଡ ସେମାନେ ରିଲିଜ କରୁଛନ୍ତି ନିଜର ମେଟାବୋଲିକ ପ୍ରୋସେସରେ। କହିଥିଲି ପ୍ଲାଣ୍ଟ ବି ମେଟାବୋଲିଜିମ କରୁଛି, ଆନିମଲ ବି ମେଟାବୋଲିଜିମ କରୁଛି, ଆମେ ରେସ୍ପିରେସନ କରୁଛେ, ରେସ୍ପିରେସନରେ କଣ ବାହାରୁଛି ଆମର କାର୍ବନ ଡାଇଅକ୍ସାଇଡ ଆମେ ବାହାର କରୁଛେ। ଯେତେବେଳେ ଆମର କଣ ହଉଛି କାର୍ବନ ଡାଇଅକ୍ସାଇଡ ୱାଟର ସହିତ ମିଶୁଛି, ସେତେବେଳେ ସେ କାର୍ବୋନିକ ଏସିଡ ତିଆରି କରୁଛି। କାର୍ବୋନିକ ଏସିଡ କଣ କରୁଛି ନା ରକ୍ କୁ ଭାଙ୍ଗୁଛି ଆଉ ସଏଲ ପ୍ରସ୍ତୁତି କରୁଛି। ଇଏ ଗଲା ୱେଦରିଂ ପ୍ରୋସେସ। ନେକ୍ସଟ ଆସିଲା କଣ ପେଡୋଜେନେସିସ୍। ପେଡୋଜେନେସିସ୍ ରେ କଣ ହଉଛି ନା ପେଡୋଜେନେସିସ୍ ରେ ଆମେ ଦେଖୁଛେ ନା ଯେତିକ ଯାକ ମାଇକ୍ରୋ ଅର୍ଗାନିଜିମ ରହୁଛି ସେମାନେ ନିଜର କଣ କରୁଛନ୍ତି ନା ମେଟାବୋଲିକ ପ୍ରୋସେସ କରାଉଛନ୍ତି। ମେଟାବୋଲିକ ପ୍ରୋସେସ ରେ ସେମାନେ ଅର୍ଗାନିକ କମ୍ପୋନେଣ୍ଟ ବାହାର କରୁଛନ୍ତି, ଅର୍ଗାନିକ କମ୍ପୋନେଣ୍ଟ ସହିତ ଇନଅର୍ଗାନିକ ଫ୍ୟାକ୍ଟର ବି ବାହାରୁଛି, ତା ସହିତ ସଏଲ, ୱାଟର, ମାଇକ୍ରୋ ଅର୍ଗାନିଜିମ ସବୁ ପ୍ରେଜେନ୍ସ ରହୁଛନ୍ତି। Total organic, inorganic component, soil, water ଆଉ ମାଇକ୍ରୋ ଅର୍ଗାନିଜିମ କୁ ନେଇକି ଆମେ ସଏଲ ବୋଲି କହୁଛେ, ଟୋଟାଲ କୁ ନେଇକି ଆମେ ସଏଲ କହୁଛେ। ତାହେଲେ ୱେଦରିଂ ଆଉ ପେଡୋଜେନେସିସ୍ ଦିଟା ପ୍ରୋସେସ ରେ ଆମର ସଏଲ ଫର୍ମେସନ ହେଲା। ନେକ୍ସଟ ଆମେ ଦେଖୁଛେ କଣ ନା ସଏଲ ପ୍ରୋଫାଇଲ, ମାନେ ସଏଲ ର ପ୍ରଥମରୁ ଯେମିତି ଆମେ ଗୋଟେ ଗଛର ଦେଖୁଛେ ପ୍ରଥମରୁ କଣ ରହୁଛି, ଡାଳ ରହୁଛି, ତାପରେ କାଣ୍ଡ ରହୁଛି, କାଣ୍ଡ ଯୋଉଟା ଗଣ୍ଡି କହୁଛେ, ଗଣ୍ଡି ରହୁଛି, ଗଣ୍ଡି ରହିଲା ପରେ ଚେର ରହୁଛି। ସେମିତି ସଏଲ ର କଣ କଣ ଷ୍ଟେପ ଅଛି ତଳକୁ ଦେଖିବା।
ଫାଷ୍ଟ ଦେଖିଲେ ଆମେ ଗୋଟେ ଏଇଟା ମନେକର ଗୋଟେ ପ୍ଲାଣ୍ଟର ଫାଷ୍ଟ ଯୋଉଟା ଲାଗିକି ରହୁଛି ତା ଚେରକୁ, ତାକୁ ଓ ହରାଇଜନ ବୋଲି କହିଲେ। ଓ ହରାଇଜନ ପୁଣି ଦି ଭାଗରେ ବିଭକ୍ତ ହେଇଛି, ଯୋଉଟା କି O1 ବା A00 Horizon ବୋଲି କୁହାଯାଉଛି, ଆଉ ଗୋଟେ ହଉଛି O2 ବା ତାକୁ A0 Horizon ବୋଲି କହୁଛେ। ତ O1 ଆଉ O2 ଦିଟା ହେଲା କଣ ଆମର ହରାଇଜନ। ନେକ୍ସଟ ଆମେ ଜାଣିବା ଯେ ଓ ହରାଇଜନରେ କଣ ଦେଖାଯାଉଛି ନା, ଓ ହରାଇଜନରେ ଯେତିକ ଯାକ ଫ୍ରେଶଲି ଆମର ପଡିଥିବେ ଲିଟର ଗୁଡାକ, ମାନେ ଗଛର ୱେଷ୍ଟ, ମନେକର ଗୋଟେ ପତ୍ର ଝଡିଲା କି ଗୋଟେ କାଣ୍ଡ ଭାଙ୍ଗିକି ପଡିଲା, ସେଟା ହଉଛି କଣ ନା ଫ୍ରେଶ ୱେଷ୍ଟ। ସେଇ ଫ୍ରେଶ ୱେଷ୍ଟ ଯେତିକ ଯାକ ସେମାନେ ରହିବେ ସବୁ ଓ ହରାଇଜନରେ, ଯୋଉଗୁଡା କି ପାର୍ସିଆଲି ଡିକମ୍ପୋଜ, ମାନେ ପୁରା ଡିକମ୍ପୋଜ ହେଇନଥିବେ, ଜଷ୍ଟ କଣ ହେଇଥିବେ ନା ପତ୍ର ଝଡିଥିବ କି କାଣ୍ଡ ଭାଙ୍ଗିକି ପଡିଥିବ, ସେଇଟା ହଉଛି କଣ ଓ ହରାଇଜନ, ମାନେ ଉପର ମୃତ୍ତିକା ଯୋଉଥିରେ କି ଆମର ଯାହାକୁ ଆମର ଓ ହରାଇଜନ ବୋଲି ନାଁ ଦେଇଛେ, ଆଉ ଯୋଉଥିରେ କି ଆମେ ଦେଖୁଛେ ବେଶୀ ଡିକମ୍ପୋଜ ହେଇନଥିବ, ଫ୍ରେଶଲି ମ୍ୟାଟର ରହୁଛି। ତାପରେ ଆସିଲା କଣ ନା ଏ ହରାଇଜନ। ଏ ହରାଇଜନ କଣ ନା ଏ ହରାଇଜନ ଦେଖିବା ପାଇଁ ଟିକେ ଲାଇଟ ଆଉ ହ୍ୟୁମସ୍ ଅଧିକ ଏଠି ଦେଖାଯାଏ। ହ୍ୟୁମସ୍ କଣ ପାଇଁ ଅଧିକ ଦେଖାଯାଏ ନା ଏଠି ବ୍ୟାକ୍ଟେରିଆ ଫଙ୍ଗସ ଅଧିକ ଥାନ୍ତି, ଯୋଉମାନେ କି କଣ କରିଥାନ୍ତି, ଯୋଉ ଲିଟର ଗୁଡାକ ପଡିଥାଏ ସେମାନଙ୍କୁ କଣ କରିଥାନ୍ତି ନା ଡିକମ୍ପୋଜ କରିଥାନ୍ତି। ମନେକର ଆଜି ପତ୍ର ପଡିଲା ଏଇଠି, ତାର ଅପର ଲେୟାରରେ ମନେକର ଆଉ 10 ବର୍ଷ ପରେ ଆଉ ଗୋଟେ ଲେୟାର ଫର୍ମେସନ ହେଲା, ତାହେଲେ ଏଇ ଯୋଉ ତଳ ଲେୟାରଟା ହେଲା ସେ କଣ ହେଲା ନା ଏ ଲେୟାରଟା ହଉଛି ତଳଟା, ଯେତିକ ଯାକ ଉପରେ ଉପରେ ପତ୍ର ପଡିବ ବା କାଣ୍ଡ ପଡିବ ତାକୁ ଓ ହରାଇଜନ ବୋଲି କହିଲେ। ଏ ହରାଇଜନ ହେଲା ହ୍ୟୁମସ୍ ଅଧିକ ବା ରିଚ୍ ଇନ୍ ହ୍ୟୁମସ୍, ତାପରେ ହଉଛି କଣ ଲାଇଟ ଦେଖିବା ପାଇଁ। ଆଉ ତାପରେ ନେକ୍ସଟ ହେଲା କଣ, ଆଉ ଟିକେ ତଳକୁ ଆମେ ଯଦି ଯିବା ମାଟିର ତାହେଲେ ବି ହରାଇଜନ ଦେଖିବା। ବି ହରାଇଜନ ହଉଛି କଣ ନା ମିନେରାଲ ଏଇଠି ଅଧିକ ଦେଖାଯାଏ ଆଉ ଏଇଟା ଦେଖିବା ପାଇଁ ଡାର୍କ। କଣ ପାଇଁ ଏଇଟା କଣ ପାଇଁ ଦେଖିବା ପାଇଁ ଡାର୍କ? ଯେହେତୁ ଇଏ leached substance like clay, aluminium, iron ଏଗୁଡା ସବୁ କଣ୍ଟେଣ୍ଟ କରିଥାଏ ବି ରିଜିଅନ ବା ବି ହରାଇଜନ, ସେଥିପାଇଁ ଇଏ ଦେଖିବା ପାଇଁ ଡାର୍କ। ନେକ୍ସଟ ହେଲା କଣ ନା ସି ହରାଇଜନ। ସି ହରାଇଜନ କଣ ନା ପାର୍ସିଆଲି ୱେଦର୍ଡ ରକ୍, ଯୋଉଥିରେ କି କଣ ଥିବ ନା ରକ୍, ଫ୍ରେଶ ରକ୍ ଥିବ ବା ପାର୍ସିଆଲି ୱେଦର୍ଡ ରକ୍, କିଛି ରକ୍ ଭାଙ୍ଗିଥିବ କିନ୍ତୁ ସବୁ ରକ୍ କଣ ହେଇନଥିବ, ଭାଙ୍ଗି ନଥିବ। କିନ୍ତୁ ଏଇଠି ଅଧିକ କଣ ଦେଖାଯାଏ ନା ମିନେରାଲ, ସବୁଠୁ ଅଧିକ ମିନେରାଲ କୋଉଠି ଦେଖାଯାଏ ନା ସି ହରାଇଜନରେ। ତ ଓ ଏ ବି ହରାଇଜନ ଟୋଟାଲ କୁ ମିଶିକି ଆମେ କଣ କହୁଛେ ନା ଟପ୍ ସଏଲ। ଏ ଆଉ ବି କୁ କଣ କହୁଛେ ସୋଲମ ବୋଲି କହୁଛେ, ସି କୁ କଣ କହୁଛେ ନା ସବ୍ ସଏଲ କହୁଛେ। ଏଟାକୁ ମିନେରାଲ ରିଚ୍ ସଏଲ ବି କହୁଛେ। ସୋଲମ ଯୋଉଟା ଏ ଆଉ ବି ହରାଇଜନ ମିଶିକି ତାକୁ କଣ କହୁଛେ mineral rich soil. O A B ତିନିଟାକ ଉପରେ ରହୁଛି, ସେ ଯୋଗୁ ତାକୁ ଟପ୍ ସଏଲ ବୋଲି କହୁଛେ। ତାପରେ ହଉଛି କଣ ସି ଟାକୁ କଣ କହୁଛେ ସବ୍ ସଏଲ। ନେକ୍ସଟ ଆମେ ଦେଖିବା କଣ ଆର ହରାଇଜନ ବା ଆର ରିଜନରେ କଣ ଦେଖୁଛେ ନା ଏଇଠି କଣ ଅନୱେଦର୍ଡ ରକ୍, ମାନେ ରକ୍ ଭାଙ୍ଗି ନଥିବ, ପୁରା କଣ ଥିବ ନା ବେଡରକ୍ ଥିବ, ଯୋଉଟା ଧରାଯାଉ ଗୋଟେ ଏଇଟା ହଉଛି ପଥର, ଏଇଟା ପୁରା ହଉଛି କଣ ନା ଗୋଟେ ପ୍ୟାରେଣ୍ଟ ବୋଲି ଧରାଯିବ। ଯେତେବେଳେ ୟାକୁ ଆମେ କଣ ହବା ନା ୱେଦରିଂ ପ୍ରୋସେସ ରେ ଇଏ ଭାଗ ନବ ଆଉ କଣ କରିବ ନା ସଏଲ ଫର୍ମେସନ କରିବ, ସେତେବେଳେ ତାକୁ ଆମେ କଣ କହୁଛେ ନା ୱେଦର୍ଡ ରକ୍ ବୋଲି କହୁଛେ। ସେତେବେଳେ ପର୍ଯ୍ୟନ୍ତ ଇଏ କଣ କହିଲା ନା ଅନୱେଦର୍ଡ ରକ୍ ବୋଲି କହୁଛେ ବା ତାକୁ ବେଡରକ୍ ବୋଲି କହୁଛେ। ଇଏ ଗଲା କଣ ସଏଲ ପ୍ରୋଫାଇଲ। ନେକ୍ସଟ ଆମେ ଦେଖିବା ଏଡାଫିକ ଫ୍ୟାକ୍ଟର। ଏଡାଫିକ ଫ୍ୟାକ୍ଟର ହଉଛି କଣ ନା ସଏଲରେ କଣ କଣ କମ୍ପୋନେଣ୍ଟ ରହୁଛି। ସଏଲରେ ଏୟାର ରହୁଛି, ସଏଲର ୱାଟର ଅଛି, ସଏଲରେ ମିନେରାଲ ବି ରହୁଛି। ଆମେ ଦେଖିବା କଣ ଏଡାଫିକ ଫ୍ୟାକ୍ଟର ଦେଖିବା। ଆଉ ନେକ୍ସଟ ଦେଖିବା ଆଉ କଣ ନା ସଏଲକୁ କେତେ ଭାଗରେ ବିଭକ୍ତ କରାଯାଇଛି ନେକ୍ସଟ ଦେଖିବା। ନେକ୍ସଟ ଆମେ ଦେଖିବା କଣ ନା classification of soil. Classification of soil mainly ଦି ପ୍ରକାର ଦେଖାଯାଉଛି, ଗୋଟେ ହଉଛି ରେସିଡୁଆଲ ସଏଲ ଆଉ ଗୋଟେ ହଉଛି କଣ ଆମର ଟ୍ରାନ୍ସପୋର୍ଟେଡ ସଏଲ। ରେସିଡୁଆଲ ସଏଲ ଗୋଟେ, ଟ୍ରାନ୍ସପୋର୍ଟେଡ ସଏଲ ଗୋଟେ। ରେସିଡୁଆଲ ସଏଲ କଣ ଆମେ ଦେଖିବା। ଫାଷ୍ଟ ରେସିଡୁଆଲ ସଏଲ କଣ? ରେସିଡୁଆଲ ସଏଲ ହଉଛି ଗୋଟେ ଜାଗାରେ ଆମର ଅନୱେଦର୍ଡ ରକ୍ ବା ପ୍ୟାରେଣ୍ଟ ରକ୍ ଯୋଉଠି ଥିବ ସେହି ସ୍ଥାନରେ କଣ ହବ ନା ୱେଦରିଂ ବା ପେଡୋଜେନେସିସ୍ ଦେଖାଯିବ। ଯୋଉଠି କି ପ୍ୟାରେଣ୍ଟ ରକ୍ ଆର୍ଲିୟର ଥିଲା ଏବେ ସେଇଠି କଣ ହବ ନା ରକ୍ ଗୁଡାକ ଭାଙ୍ଗିକି ବା ତାର ପେଡୋଜେନେସିସ୍ ବା ୱେଦରିଂ ହେଇକି କଣ ହବ ନା ଆମର ସଏଲ ଫର୍ମେସନ ହବ, ତାକୁ କଣ କୁହାଯାଏ ନା ରେସିଡୁଆଲ ସଏଲ। ନେକ୍ସଟ ଆସିବା କଣ? ଟ୍ରାନ୍ସପୋର୍ଟେଡ ସଏଲ। ଗୋଟେ ଜାଗାର ସଏଲ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର ହେଇକି କିଛି କଣ ହବ ନା ଫ୍ୟାକ୍ଟର ଦ୍ୱାରା ଟ୍ରାନ୍ସପୋର୍ଟ ହବ, ଯେମିତିକି ଏୟାର, ୱାଟର, ଏମାନଙ୍କ ଦ୍ୱାରା ଟ୍ରାନ୍ସପୋର୍ଟ ହେଇକି ଅଲଗା ଜାଗାରେ ସିଏ କଣ ହବ ନା ୱେଲ୍ ଡେଭଲପଡ ହବ, ତାକୁ ଆମେ କଣ କହୁଛେ ନା ଟ୍ରାନ୍ସପୋର୍ଟେଡ ସଏଲ। ଟ୍ରାନ୍ସପୋର୍ଟେଡ ସଏଲ ହଉଛି କଣ? ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି କଣ ଆଲୁଭିଆଲ ସଏଲ, ଆଉ ଗୋଟେ ହଉଛି କଣ କୋଲୁଭିଆଲ ସଏଲ, ନେକ୍ସଟ ହଉଛି କଣ ଇଓଲିଆନ ସଏଲ, ନେକ୍ସଟ ହଉଛି କଣ ଗ୍ଲାସିଆଲ ସଏଲ। ଫାର୍ଷ୍ଟ ଦେଖିବା କଣ ଆଲୁଭିଆଲ ସଏଲ। ଆଲୁଭିଆଲ ସଏଲ ହଉଛି କଣ? ଯୋଉ ସଏଲଟା ଟ୍ରାନ୍ସପୋର୍ଟ ହେଇକି ରନିଂ ୱାଟର ଦ୍ୱାରା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଥିବ ବା ଟ୍ରାନ୍ସଫର ହଉଥିବ ଆଉ ସେଇଠି ୱେଲ୍ ଡେଭଲପଡ ହବ, ତାକୁ କୁହାଯାଏ ଏଲୁଭିଆଲ ସଏଲ। ନେକ୍ସଟ ଆସିଲା କଣ କୋଲୁଭିଆଲ ସଏଲ, ଯୋଉଟା କି ଫୋର୍ସ ଅଫ ଗ୍ରାଭିଟି, ଗ୍ରାଭିଟିର ଫୋର୍ସ ଦ୍ୱାରା ଟ୍ରାନ୍ସଫର ହଉଥିବ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ତାକୁ କୁହାଗଲା କଣ ଆମର କୋଲୁଭିଆଲ ସଏଲ। ନେକ୍ସଟ ହଉଛି କଣ ଇଓଲିଆନ ସଏଲ। ଇଓଲିଆନ ସଏଲ ହଉଛି କଣ ନା ଟ୍ରାନ୍ସପୋର୍ଟେଡ ବାଇ ୱିଣ୍ଡ। ୱିଣ୍ଡ ଦ୍ୱାରା ଯଦି ଟ୍ରାନ୍ସପୋର୍ଟ ହେଇକି ଗୋଟେ ପ୍ଲେସ ରୁ ଆଉ ଗୋଟେ ପ୍ଲେସ କୁ ଯାଉଥିବ ସଏଲ, ତାକୁ କୁହାଗଲା କଣ ନା ଇଓଲିଆନ ସଏଲ। ନେକ୍ସଟ ଆସିଲା କଣ ଗ୍ଲାସିଆଲ ସଏଲ। ଗ୍ଲାସିଆଲ ସଏଲ କଣ ନା ଯୋଉଟା କି ଆମର transported by melting of ice ବା ସ୍ନୋ। ଗ୍ଲାସିଆଲ ମାନେ ଗ୍ଲାସିୟର ବୋଲି ଆମେ ଜାଣିଛେ। ଗ୍ଲାସିୟର ଯେତେବେଳେ କଣ ହବ ନା ମେଲ୍ଟ ହବ, ସେତେବେଳେ ଯୋଉ ସଏଲ ଟ୍ରାନ୍ସପୋର୍ଟ ହବ ତାକୁ କହିଲେ କଣ ଆମର ଟ୍ରାନ୍ସପୋର୍ଟେଡ ସଏଲ ର ଡିଭିଜନ କଲେ ଏଲୁଭିଆଲ, କୋଲୁଭିଆଲ, ଇଓଲିଆନ, ଗ୍ଲାସିଆଲ। ଗ୍ଲାସିଆଲ କୁ କହିଲେ ଆମର କଣ ନା ଯୋଉଟା କି ଗ୍ଲାସିୟର ଦ୍ୱାରା ମେଲ୍ଟ ହେଲା। ନେକ୍ସଟ ଆମେ କଣ ଦେଖିବା ନା ଏଇଟା ଗଲା କ୍ଲାସିଫିକେସନ ଅଫ ସଏଲ। ନେକ୍ସଟ ଆମେ ଦେଖିବା କଣ କହିଛି ଏଡାଫିକ ଫ୍ୟାକ୍ଟର। ନେକ୍ସଟ ଆମେ ଦେଖିବା କଣ components of soil. Components of soil ରେ କଣ ରହିଲା ନା soil air, soil water, soil mineral and organic matter. Soil air କଣ ଜାଣିବା, ସଏଲ ରେ କେତେ ପରିମାଣରେ ଏୟାର ଅଛି ଆଉ କଣ କଣ ଦେଖାଯାଉଛି ଆମର ଆଟମୋସ୍ଫିୟରରେ, ଯେମିତି ଦେଖାଯାଉଛି hydrogen, oxygen, nitrogen, other gases, ସେମିତି ସଏଲ ରେ କଣ ଦେଖାଯାଉଛି। ସଏଲ ର ୱାଟର ସଏଲ ରେ ପ୍ରେଜେନ୍ସ ଅଛି, କୋଉ ୱାଟରଟା ଆମର ପ୍ଲାଣ୍ଟ ପାଇଁ ଦରକାର ହଉଛି ବା ପ୍ଲାଣ୍ଟ କଣ କରିପାରୁଛି ନା ଆବଜର୍ଭ କରିପାରୁଛି ଆଉ କୋଉଟା ଆବଜର୍ଭ କରିପାରୁନି, ସେଇଟା ଦେଖିବା। ନେକ୍ସଟ ସଏଲ ରେ କଣ ମିନେରାଲ ଅଛି ଯୋଉଟା କି ପ୍ଲାଣ୍ଟକୁ ସାହାଯ୍ୟ କରୁଛି ବଢେଇବା ପାଇଁ। ନେକ୍ସଟ ଆମେ ଦେଖିବା କଣ ନା ଅର୍ଗାନିକ ମ୍ୟାଟର କଣ ପ୍ରେଜେନ୍ସ ଅଛି ସଏଲ ରେ। କମ୍ପୋନେଣ୍ଟସ ଅଫ ସଏଲ ରେ ଫାର୍ଷ୍ଟ ଦେଖିବା କଣ ସଏଲ ଏୟାର। ସଏଲ ଏୟାର କଣ ନା ସଏଲ ର ପାର୍ଟିକଲ ହିସାବରେ, ସଏଲ ର ପାର୍ଟିକଲ ବଡ ନା ସଏଲ ର ପାର୍ଟିକଲ ସାନ, ତା ହିସାବରେ ଆମେ ସଏଲ ଏୟାର ଦେଖିବା। ସଏଲ ଏୟାର କଣ ନା ଯଦି ସଏଲ ରେ ପାର୍ଟିକଲ ବଡ, ମାନେ ସଏଲ ର ପାର୍ଟିକଲ ବଡ ହେଇଥିବ ତାହେଲେ ଏୟାର ତା ଭିତରେ ଅଧିକ କଣ୍ଟେଣ୍ଟ କରିବ ସେ ସଏଲ। ଆଉ ଯଦି ସଏଲ ର ପାର୍ଟିକଲ ଛୋଟ ହେଇଥିବ ତାହେଲେ ସେ ସଏଲ ଏୟାର କମ କଣ୍ଟେଣ୍ଟ କରିବ। ଯେମିତିକି ଆମେ ଏକ୍ସାମ୍ପଲ ନେଇପାରିବା କଣ କ୍ଲେ, ଗୋଟେ ହଉଛି କଣ କାଦୁଅ, ଯୋଉଥିରେ କି ତାର ଛୋଟ ପାର୍ଟିକଲ, ସେଥି ଯୋଗୁ ଅଧିକ ଏୟାର ସେଥିରେ ନଥାଏ। ଯୋଉଥିରେ କି ଅଧିକ ବଡ ପାର୍ଟିକଲ ଯଦି ଆମେ ଧରିବା କଣ ଆମର ବାଲି, ବାଲି ଯଦି ଧରିବା, ବାଲିରେ ବଡ ବଡ ପାର୍ଟିକଲ ଯୋଉଥିରେ କି ସେ କଣ କରିବ ନା ଅଧିକ ଏୟାର ପ୍ରେଜେନ୍ସ ଥିବ। ଯୋଉଠି ଅଧିକ ଏୟାର ପ୍ରେଜେନ୍ସ ଥିବ ସେଇ ସଏଲରେ ଯଦି ଆମର ଚେର ଭିତରକୁ ଯାଇଥାଏ, ଗଛର ଚେର ଭିତରକୁ ଯାଇଥାଏ, ତାହେଲେ ସେଇ ସଏଲରେ ଏୟାରର ପ୍ରେଜେନ୍ସ ମାନେ oxygen, hydrogen, carbon dioxide mainly ଆମର ମୃତ୍ତିକାରେ ଦେଖାଯାଉଛି ବା ସଏଲରେ ଦେଖାଯାଉଛି। ସବୁଠୁ ଅଧିକ କନସେନ୍ଟ୍ରେସନ କାହାର ଦେଖାଯାଉଛି ନା କାର୍ବନ ଡାଇଅକ୍ସାଇଡର ଦେଖାଯାଉଛି କନସେନ୍ଟ୍ରେସନ ଅଧିକ ମାଟିରେ, କା ଅପେକ୍ଷା ନା ଆଟମୋସ୍ଫିୟର ଅପେକ୍ଷା। ଆଟମୋସ୍ଫିୟର ଅପେକ୍ଷା ମାଟିରେ ଯେତିକି କାର୍ବନ ଡାଇଅକ୍ସାଇଡ ଅଛି, ପ୍ରଚୁର ପରିମାଣରେ ଅଧିକ କାର୍ବନ ଡାଇଅକ୍ସାଇଡ ଅଛି ଆମର କୋଉଠି, ଆମର ମାଟିରେ। ଯଦି ମାଟିରେ ଅକ୍ସିଜେନ ଅଧିକ ଥାଏ ତାହେଲେ ସେଇ ମାଟିରୁ ଆମର ଗଛର ଚେର ସବୁବେଳେ କଣ କରିପାରିବ ନା ମିନେରାଲକୁ ଅଧିକ କଣ କରିପାରିବ ନା ଆବଜର୍ଭ କରିପାରିବ। ଯୋଉ ମାଟିରେ ଅଧିକ ଅକ୍ସିଜେନ ସେଇ ମାଟିରୁ ମିନେରାଲ ଅଧିକ ଆବଜର୍ଭ କରିପାରିବ କି ଆମର ଗଛ। ଯଦି ଆମେ ମାଟିର ତଳକୁ ତଳକୁ ଯିବା, ଯୋଉ ସ୍ତର ଗୁଡାକ ପଢେଇଲି ଯୋଉ ସଏଲ ପ୍ରୋଫାଇଲରେ O horizon, A, B, C and R horizon, ସେଇଥିରେ ଯଦି ଆମେ ତଳକୁ ତଳକୁ ଯିବା ତାହେଲେ ଆମେ ଦେଖିବା କ'ଣ ଅକ୍ସିଜେନର ମାତ୍ରା କମି କମି ଯାଉଛି, ଆଉ ଯେତେ ତଳକୁ ଯିବା କାର୍ବନ ଡାଇଅକ୍ସାଇଡର ମାତ୍ରା ସେତେ ଅଧିକ ଦେଖାଯାଉଛି। କୋଉଠି? ଆମର ସଏଲରେ। ହାୟର କନସେନ୍ଟ୍ରେସନ ଯଦି କାର୍ବନ ଡାଇଅକ୍ସାଇଡ ଥିବ ସଏଲରେ, ତାହେଲେ ସେଇ ସଏଲକୁ ଆମେ କ'ଣ କହିବା? ଟକ୍ସିକ ସଏଲ ବୋଲି କହିବା। ନେକ୍ସଟ ଆସିଲା କ'ଣ ଆମର ସଏଲ ୱାଟର। ସଏଲ ୱାଟରରେ କ'ଣ ଦେଖୁଛେ ନା ଯେମିତି ଆମର ସଏଲରେ ଏୟାର ରହିଥିଲା, ସେମିତି ସଏଲରେ ୱାଟର ରହିଛି। ସଏଲର ୱାଟର ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି ନା run off water, capillary water, hygroscopic water, gravitational water. ୟା ଭିତରୁ କେବଳ କ୍ୟାପିଲାରି ୱାଟର ଆମର ଆଭେଲେବଲ ହଉଛି ପ୍ଲାଣ୍ଟ ପାଇଁ। ଫାର୍ଷ୍ଟ ଦେଖିବା କ'ଣ run off water. Run off water କ'ଣ ନା ଯୋଉ ୱାଟର ଆମର ୱାଟର ବଡିକୁ ଫ୍ଲୋ ହେଇକି ଯାଉଛି। ଏଠି ଗୋଟେ ବର୍ଷା ହେଲା, ବର୍ଷା ହେଲା ପରେ ପାଖରେ ରହିଲା ନଦୀ କି ଆମର ପୋଖରୀ, ଗଡ଼ାଣିଆ ଅଞ୍ଚଳରେ କଣ ହଉଛି ନା ଉପରୁ ବର୍ଷା, ମନେକର ବର୍ଷା ହେଲା ପାହାଡ ପାଖରେ, ପାହାଡ ପାଖରେ ବର୍ଷା ହେଇକି ଝରି ଝରି ପାଣି ପଳେଇଲା ଆମର କୋଉଠିକି, ଆମର ନଦୀ ହଉ କି ପୋଖରୀ ହଉ କି ଗାଡିଆ ହଉ, ତାକୁ କଣ କହିବା ନା ଉପରେ ଯୋଉଟା ଫ୍ଲୋ ହେଇକି ପଳେଇଲା ତାକୁ ରନ୍ ଅଫ୍ ୱାଟର କହିବା, ଯୋଉଟା କି ପ୍ଲାଣ୍ଟ ପାଇଁ ଆଭେଲେବୁଲ ହେବ ନାହିଁ। ନେକ୍ସଟ ଆମେ ଦେଖିବା କଣ କ୍ୟାପିଲାରି ୱାଟର। କ୍ୟାପିଲାରି ୱାଟର କଣ ନା ଏଇଟା ଥିକ୍ ଆମାଉଣ୍ଟରେ ଥିବ ଆଉ କ୍ୟାପିଲାରି ଆକ୍ସନ ସଏଲ, ଏଇଟା ଗୋଟେ ସଏଲ ପାର୍ଟିକିଲ, ଏଇଟା ଗୋଟେ ସଏଲ ପାର୍ଟିକିଲ, ତା ଭିତରେ କ୍ୟାପିଲାରି ଆକ୍ସନ କରିକି ଯଦି ୱାଟରଟା ଥିକ୍ ହେଇକି ଥିବ, ମାନେ ଯେତେ ମୋଟା ହେଇକି ଥିବ ୱାଟର, ଆଉ ୟା ସଏଲ ପାର୍ଟିକିଲ ଭିତରେ କ୍ୟାପିଲାରି ଆକ୍ସନ ରହିବ, ମାନେ ବଣ୍ଡିଙ୍ଗ ଜୋରରେ ରହିବ, ତାହେଲେ କଣ ହବ ନା ଏଇ ଯୋଉ ଥିକ୍ ୱାଟରଟା ଆଭେଲେବୁଲ ହବ, ସିଏ ପ୍ଲାଣ୍ଟର ଚେର ତାକୁ ଆବଜର୍ଭ କରିବ। ଆଉ ନେକ୍ସଟ ହେଲା କଣ ଏଇଟା ଆଭେଲେବୁଲ ହବ ପ୍ଲାଣ୍ଟ ପାଇଁ। ନେକ୍ସଟ ଆଉ ଗୋଟେ ୱାଟର ହଉଛି କଣ ଯୋଉଟା କି ସଏଲରେ ପ୍ରେଜେନ୍ସ ରହୁଛି, ତା ନାଁ କଣ ଦଉଛେ ହାଇଗ୍ରୋସ୍କୋପିକ ୱାଟର। ହାଇଗ୍ରୋସ୍କୋପିକ ୱାଟର କଣ ନା ଯୋଉଟାକୁ ସଏଲ ପାର୍ଟିକିଲ ପୁରା ଜୋର ସେ ବାଉଣ୍ଡ କରିକି ରଖିଥିବ ବା ଜୋର ସେ ବାଇଣ୍ଡ ହେଇକି ଥିବ କି ଆମର ୱାଟର ସଏଲ ପାର୍ଟିକିଲ ସହିତ, ଆଉ ସେଇଟା ପ୍ଲାଣ୍ଟ ପାଇଁ ଆଭେଲେବୁଲ ହବ ନାହିଁ, ସେଟାକୁ ଆମେ କଣ କହିବା ହାଇଗ୍ରୋସ୍କୋପିକ ୱାଟର। ନେକ୍ସଟ ଆମେ ଦେଖିବା ଗ୍ରାଭିଟେସନାଲ ୱାଟର। ଯେତିକ ଯାକ ରେନ୍ ର ୱାଟର ରହିଲା, ଗୋଟେ ଗଲା ହାରି କୋଉଥିରେ ଆମର run off water, next hygroscopic water ଯୋଉଟା ବାଉଣ୍ଡ ହେଇକି ରହିଲା ସଏଲ ତାକୁ ଛାଡିଲାନି, ନେକ୍ସଟ ହେଲା କଣ କ୍ୟାପିଲାରି ୱାଟର ଯୋଉଟା କି ପ୍ଲାଣ୍ଟ ଆବଜର୍ଭ କଲା। ପ୍ଲାଣ୍ଟ ଆବଜର୍ଭ କଲା ପରେ ଆଉ କିଛି ରହିଗଲା ୱାଟର ଯୋଉଟା କି ଗ୍ରାଭିଟେସନାଲ ୱାଟର, ମାନେ ଗ୍ରାଭିଟେସନାଲ ଫୋର୍ସ ର ଦ୍ଵାରା ଆଟ୍ରାକ୍ଟ ହେଇକି ସେ କଣ ହବ, ଗ୍ରାଭିଟେସନାଲ ଫୋର୍ସ ସବୁବେଳେ କଣ ହବ ନା ପଜିଟିଭଲି କଣ ହବ ଜିଓଟ୍ରପିକ, ଆଉ ନେଗେଟିଭଲି କଣ ଫୋଟୋଟ୍ରପିକ, ମାନେ ତଳକୁ ସବୁବେଳେ ପଡିବ ଗ୍ରାଭିଟେସନାଲ ଫୋର୍ସ ଟା ସବୁବେଳେ ଆମର କଣ ପଡିବ ନା ତଳକୁ, ତ ସବୁବେଳେ ପାଣି କଣ ହବ ନା ତଳକୁ ତଳକୁ ଯିବ, ଗ୍ରାଭିଟେସନାଲ ଫୋର୍ସ ଦ୍ଵାରା ତଳକୁ ତଳକୁ ଯାଇକି କୋଉଠି ହବ ନା ଗୋଟେ ଗ୍ରାଉଣ୍ଡ ୱାଟର ସୋର୍ସ କରିବ, ଯୋଉଠିକି ସବୁତକ ଆମର କଣ କରିବ ନା ଆମେ ଯୋଉ ନଳକୂଅରୁ ପାଣି କି ବୋରିଂରୁ ପାଣି ଖୋଳିକି ପିଉଛେ ସେଟା ହଉଛି ଆମର କଣ ଗ୍ରାଉଣ୍ଡ ୱାଟର, ଯୋଉଟା କି ଆମର ରିଜର୍ଭ ହେଇକି ରହିଛି, ଆମେ କନଜର୍ଭ କରିକି ତାକୁ ରଖିଛେ କୋଉଥିପାଇଁ ନା ଫ୍ୟୁଚର ୟୁଜ ପାଇଁ। କିନ୍ତୁ ଏବେ ଆମର ଅଧିକ ଗ୍ରାଉଣ୍ଡ ୱାଟର ୟୁଜ କରୁଛେ, ସେଥିପାଇଁ ଗ୍ରାଉଣ୍ଡ ୱାଟର ଧୀରେ ଧୀରେ ସରିଯାଉଛି। ପୁଣି ପ୍ଲାଷ୍ଟିକ ବି ଅଧିକ ପକଉଛେ, ତ ପ୍ଲାଷ୍ଟିକ ଯେହେତୁ ଅଧିକ ମାତ୍ରା ହେଇଯାଉଛି, ପ୍ଲାଷ୍ଟିକ ଦ୍ଵାରା କଣ ହଉଛି ନା ପାଣିଟା ଭିତରକୁ ଯାଉନି, କାରଣ ପ୍ଲାଷ୍ଟିକଟା ଗୋଟେ ନନ୍ ଡିଗ୍ରେଡେବଲ, ମାନେ ଡିଗ୍ରେଡ ସେ ହଉନି। ଅନ୍ୟମାନେ ସିନା ଡିଗ୍ରେଡ ହେଇଯାଉଛନ୍ତି, ପଚାସଢା ହେଇଯାଉଛନ୍ତି ବ୍ୟାକ୍ଟେରିଆ କି ଫଙ୍ଗସ ଦ୍ଵାରା, କିନ୍ତୁ ପ୍ଲାଷ୍ଟିକ କଣ ହଉଛି ନା ଡିଗ୍ରେଡ ହଉନି ବୋଲି ଆମେ କଣ ହଉଛି ନା ଗ୍ରାଉଣ୍ଡ ୱାଟରର ପରିମାଣ ଏବେ କମି କମି ଆସିଲାଣି। ନେକ୍ସଟ ଆମେ ଦେଖିବା କଣ ସଏଲ ମିନେରାଲ। ସଏଲରେ କଣ ମିନେରାଲ ପ୍ରେଜେନ୍ସ ରହୁଛି ଆଉ ଯୋଉଟା କି ଆମର କଣ କରୁଛି ନା ପ୍ଲାଣ୍ଟ ତାକୁ କଣ କରୁଛି ଗ୍ରହଣ କରୁଛି। ତା ହିସାବରେ ସଏଲକୁ ଆମେ ମେନଲି କ୍ଲେ, ସ୍ୟାଣ୍ଡ ଆଉ ଲୋମ ସଏଲରେ ଡିଭାଇଡ କରିଛେ। କ୍ଲେ କଣ ନା କ୍ଲେ ମାନେ ଆମେ ଜାଣିଛେ କଣ କାଦୁଅ। କାଦୁଅରେ କଣ ହଉଛି ନା ବାଇଣ୍ଡ କରିକି ରଖୁଛି ପାର୍ଟିକିଲ ଗୁଡାକ ଅଧିକ ଜୋରସେ, ତେଣୁକରି ସେମାନେ କଣ କରୁଛନ୍ତି ନା ଏୟାର ପ୍ରେଜେନ୍ସ ରହୁନି, ଛୋଟିଆ ଛୋଟିଆ ପାର୍ଟିକିଲ, ଆଉ ସେମାନେ କଣ କରୁଛନ୍ତି ନା ଛୋଟ ଛୋଟ ପାର୍ଟିକିଲ ଭିତରେ ଏୟାର ରହିବନି। ମୁଁ କହିଥିଲି ସଏଲ ଏୟାରରେ ଯେତେ ବଡ ପାର୍ଟିକିଲ ହେଇଥିବ ତା ଭିତରେ ଏୟାର ଅଧିକ ପ୍ରେଜେନ୍ସ ଥିବ, ତେଣୁକରି ଏଇଠି କ୍ୟାପିଲାରି ଆକ୍ସନ ଅଧିକ ଦେଖାଯାଉଛି, ଯୋଉଥିପାଇଁ କି ଯଦି ଏଇଠି ପ୍ଲାଣ୍ଟ ପ୍ରେଜେନ୍ସ ରହିବ ତାହେଲେ ପ୍ଲାଣ୍ଟ ଅଧିକ ଡେଭଲପମେଣ୍ଟ କରିପାରିବ ନାହିଁ, କାରଣ ୱାଟର ସେ ଆବଜର୍ଭ କରିପାରିବ ନାହିଁ।
କୋଉଥିରେ? ଆମର କ୍ଲେରେ। ଯଦି ଆମେ ଦେଖିବା ନେକ୍ସଟ ସ୍ୟାଣ୍ଡ, ସ୍ୟାଣ୍ଡରେ ଆମେ କଣ ଦେଖିବା? ଯଦି ସ୍ୟାଣ୍ଡରେ ଆମେ ଦେଖିବା ଗୋଟେ ସ୍ୟାଣ୍ଡର ପାର୍ଟିକଲ, ତାହେଲେ ସ୍ୟାଣ୍ଡର ପାର୍ଟିକଲ କଣ କହିଥିଲି ନା ବଡ ପାର୍ଟିକଲ। ତାହେଲେ ବଡ ପାର୍ଟିକଲ ମାନେ ତା ଭିତରେ ଅଧିକ ଗ୍ୟାପ ଥିବ। ଅଧିକ ଗ୍ୟାପ ଥିବ ମାନେ ଏୟାର ସ୍ପେସ୍ ଅଧିକ ଥିବ। ଅଧିକ ଏୟାର ଥିଲେ କଣ କହିଥିଲି ନା ଅଧିକ ଏୟାର ଥିଲେ ସେ କଣ କରିବ ନା ଚେର ବହୁତ ଭିତରକୁ ଯିବ। ବହୁତ ଭିତରକୁ ଗଲା ପରେ ଏୟାର ପ୍ରେଜେନ୍ସ ଅଛି ମାନେ ଅକ୍ସିଜେନ ଅଧିକ ଥିବ। ଅକ୍ସିଜେନ ଅଧିକ ରହିଛି ମାନେ କଣ କରିବ ନା ମିନେରାଲ ଅଧିକ କଣ କରିବ ନା ଆବଜର୍ଭ କରିବ। ନେକ୍ସଟ ରହିଲା କଣ? ଲୋମ ସଏଲ। ଲୋମ ସଏଲ ହଉଛି ସବୁଠୁ ଅଧିକ ମିନେରାଲ ସେ କଣ କରୁଛି? କଣ୍ଟେଣ୍ଟ କରୁଛି, ଯୋଉଟା କି ଆମର ଲୋମ ସଏଲଟା ହଉଛି କଣ? କ୍ଲେ ଆଉ ସ୍ୟାଣ୍ଡ ଆଉ ସିଲ୍ଟ ଟୋଟାଲ କୁ ମିଶେଇକି ହଉଛି ଆମର କଣ ଲୋମ ସଏଲ ବୋଲି କହୁଛେ। ଲୋମ ସଏଲରେ ଅଧିକ ମିନେରାଲ କଣ୍ଟେଣ୍ଟ କରୁଛି, ଯୋଉଟା କି ପ୍ଲାଣ୍ଟ ଅଧିକ ଜୋରରେ ବୃଦ୍ଧି ପାଇବ ଏଇ ସଏଲରେ, ମାନେ ଅଧିକ ଡେଭଲପମେଣ୍ଟ ହବ ପ୍ଲାଣ୍ଟର। କୋଉ ସଏଲରେ କହିଲି? ଲୋମ ସଏଲ। ଏଇଟା ମନେ ରଖିବା। ଲୋମ ସଏଲକୁ ପୁଣି ଦି ଭାଗରେ ବିଭକ୍ତ କରାଯାଇଛି, ସ୍ୟାଣ୍ଡି ଲୋମ ଆଉ ଗୋଟେ ହଉଛି ସିଲ୍ଟ ଲୋମ, ଯୋଉଟା କି ସିଲ୍ଟ ଲୋମ ସବୁଠୁ ଅଧିକ ମିନେରାଲ କଣ୍ଟେଣ୍ଟ ରହୁଛି ଆମର କୋଉଥିରେ? ଆମର ଲୋମ, ଯୋଉଟା ଆମର ସିଲ୍ଟ ଲୋମ। ସିଲ୍ଟ ଲୋମରେ ଅଧିକ ରହୁଛି କଣ ଆମର ମିନେରାଲ, କା ଅପେକ୍ଷା? ସ୍ୟାଣ୍ଡି ଲୋମ ଅପେକ୍ଷା। ନେକ୍ସଟ ଆସିଲା କଣ? Organic matter. Organic matter କଣ ପ୍ରେଜେନ୍ସ ରହିଛି? Organic matter by humus. First ଦେଖିବା କଣ ଲିଟର। ଲିଟର କହିଥିଲି କଣ ନା ଗଛର ଯେତିକ ଯାକ ସତେଜ ପଦାର୍ଥ ଯଦି ମାଟି ଉପରେ ପଡିଲା, ଗୋଟେ ଗଛର ବ୍ରାଞ୍ଚ ହେଲା କି ଲିଫ୍ ହେଲା, ଯଦି ମାଟି ଉପରେ ପଡିଲା ତାହେଲେ ସିଏ ତାକୁ କଣ କୁହାଯିବ? ଲିଟର ବୋଲି କୁହାଯିବ। ଲିଟର ମାନେ କଣ ନା ଫ୍ରେଶ, ଯୋଉଟା କି ଫ୍ରେଶ ମ୍ୟାଟେରିଆଲ, ଗଛର ଯୋଉଟା କି ପଚାସଢା ଜିନିଷ ବହୁତ ପଚି ନଥିବ, କେବଳ ଗଛର ଗୋଟେ ପତ୍ର ବୁଢା ହେଇଗଲା ସେ ପଡିଥିବ, ଗଛର କାଣ୍ଡ ଭାଙ୍ଗିଗଲା ପଡିଥିବ, ତାହେଲେ ତାକୁ ଲିଟର କୁହାଯାଏ। ତାର ଅଧିକ କଣ ଯଦି ଡିଗ୍ରେଡେସନ ହେଇଥିବ ତାହେଲେ ତାକୁ ଡଫ୍ ବୋଲି କୁହାଯାଏ। ଲିଟର ଅପେକ୍ଷା ଡଫ୍ ରେ ଅଧିକ କଣ ଥାଏ ନା ଅଧିକ ପଚାସଢା ଜିନିଷ ମିଳେ। ତା ଅପେକ୍ଷା ତାଠୁ ଅଧିକ ହ୍ୟୁମସ୍ କୋଉଠି ଥାଏ ନା ଆମର ହ୍ୟୁମସ୍ ରେ ଥାଏ। ଫାର୍ଷ୍ଟ ହେଲା କଣ ଲିଟର, ନେକ୍ସଟ ହଉଛି ଡଫ୍। ମାନେ ଲିଟର ହଉଛି କଣ ସଜ ଜିନିଷ ଯୋଉଟା କହନ୍ତି, ଡଫ୍ ହଉଛି କଣ ଜଷ୍ଟ ଟିକେ ବାସି ଗୋଟେ ଇୟର ର ତଳୁ। ମନେକର ଏଇଟା 2021ରେ ଆମେ ଲିଟରଟା ପାଇଛେ, ତାହେଲେ ଡଫ୍ ଟା କେତେରେ ପାଇବା? 2020ରେ ଆମେ ଡଫ୍ ଟା ପାଇଛେ, ମାନେ ଗୋଟେ ବର୍ଷ ପୂର୍ବରୁ ଯୋଉ ଆମେ ପଚାଶଟା ଜିନିଷଟା ଦେଖିଥିବା ତାକୁ କୁହାଯାଏ ଡଫ୍। ହ୍ୟୁମସ୍ ହଉଛି କଣ? ହ୍ୟୁମସ୍ ପୁରା ବ୍ୟାକ୍ଟେରିଆ ଆଉ ଫଙ୍ଗସ ଦ୍ୱାରା ପୁରା ପଚି ସଢି ଯାଇଥିବ, ତାକୁ କୁହାଯାଏ ହ୍ୟୁମସ୍, ଯୋଉଟା କି ଗଛର କଣ କରିବ ନା ନ୍ୟୁଟ୍ରିଏଣ୍ଟ ଗେନ୍ କରିବାରେ ସାହାଯ୍ୟ କରିବ। ଆମେ ପଢିଥିଲେ କଣ ସଏଲ ପ୍ରୋଫାଇଲ, ତା ଭିତରେ କହିଥିଲି କୋଉଟା କୋଉଟା ଏ ବି ରିଜନ ହଉଛି ସବୁଠୁ ଅଧିକ କଣ ମିନେରାଲ କଣ୍ଟେଣ୍ଟ ରିଜିଅନ ବୋଲି କହିଥିଲି। ଆଉ ଓ ଏ ବି କୁ କଣ କହିଥିଲି? ଏବଭ ସଏଲ ବୋଲି କହିଥିଲି ବା ଟପ୍ ସଏଲ ବୋଲି କହିଥିଲି। ତ ସେଇଟା ହଉଛି କଣ ନା ଆମର ହ୍ୟୁମସ୍ ରିଜିଅନ ଗଲା ଏ ଆଉ ବି ରିଜିଅନ। ଇଏ ଗଲା କମ୍ପୋନେଣ୍ଟସ ଅଫ ସଏଲ। ଆମର ସରିଲା ସଏଲ। ସଏଲ ପରେ ଆମେ କଣ ପଢିବା? ହ୍ୟୁମିଡିଟି ଆଉ water, humidity or water. Next,